ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସରକାରୀ ବାଳିକା ହାଇସ୍କୁଲ ପରିସରରେ ଏସ୍ପିସି ସଭା ପ୍ରଧାନ ଶିକ୍ଷକ କୁମୁଦାନନ୍ଦ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଅତିରିକ୍ତ ଏସ୍ପି ରଞ୍ଜିତ କୁମାର ପୃଷ୍ଟି ଯୋଗଦେଇ ସଡ଼କ ସୁରକ୍ଷା ଉପରେ ସଚେତନ କରାଇଥିବା ବେଳେ କବିସୂର୍ଯ୍ୟନଗର ଥାନା ଅଧିକାରୀ ଗାଡ଼ି ଚାଳନା ସମୟରେ ହେଲମେଟ୍ ବ୍ୟବହାର, ସଡ଼କ ନିୟମ ଏବଂ ପ୍ରାପ୍ତ ବୟସ ନହେଲେ ଗାଡ଼ି ଚାଳନାଠାରୁ ନିବୃତ୍ତ ରହିବାକୁ ସଚେତନ କରିଥିଲେ। ପୁରୁଷୋତ୍ତମପୁର ଏସ୍ଡିପିଓ ରଶ୍ମିକାନ୍ତ ସାମଲ ସମାଜରେ ଗୁଣି ଗାରେଡ଼ି ଭଳି ଅନ୍ଧବିଶ୍ୱାସଠାରୁ ଦୂରେଇ ରହିବାକୁ ଉପସ୍ଥିତ ଛାତ୍ରୀଙ୍କୁ ସଚେତନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିଏସ୍ପି ମମତା ନାୟକ ପିଲାଙ୍କୁ ପୋକ୍ସୋ ଆଇନ, ବାଲ୍ୟ ବିବାହ ପ୍ରଥା ଠାରୁ ଦୂରେଇ ରହି ଆଇନକୁ ସମ୍ମାନ ଦେଇ ନିଜ ନିଜ ଗାଁ ପରିବାରରେ ଜାଗ୍ରତ ସୃଷ୍ଟି କରିବାକୁ ସଚେତନ କରିଥିବା ଜଣାପଡ଼ିଛି। ସେହିପରି ମୋବାଇଲ ଗେମ୍, ବଳାତ୍କାର ଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିବା ବେଳେ ସାଇବର ଠକେଇଠାରୁ ନିଜକୁ ଦୂରେଇ ରହିବାକୁ ସଚେତନ କରିଥିଲେ। ଅନୁଷ୍ଠିତ ସଚେତନତା ସଭାରେ ବିଦ୍ୟାଳୟର ବହୁ ଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ବିଦ୍ୟାଳୟ ପରିଚାଳନା ସଭାପତିଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। କବିସୂର୍ଯ୍ୟନଗରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।